ଫୋନ୍ ଉଠାଉନାହାନ୍ତି। ଆକାଂକ୍ଷାକୁ କଲ୍ କରିକି ସବୁ କଥା ବୁଝିନି।
କାଲି ରାତିରେ ଆକାଂକ୍ଷା ଆଉ ଜିଜୁ, କାଲି ରାତିରେ ଆକାଂକ୍ଷା ତୋ ରୁମ୍ରେ ଶୋଇଥିଲା।
ଓ, ତାମାନେ ଆକାଂକ୍ଷା କଥାକୁ ନେଇ ତମକୁ କିଏ କ'ଣ କହିଛି ବୋଧେ?
ଏ ସବୁ ସତ?
ହଁ, ଆକ୍ଚୁଆଲି ଆକାଂକ୍ଷା ମୋ ରୁମ୍ରେ।
କାଲି ରାତିରେ ଆକାଂକ୍ଷା ତୋ ରୁମ୍ରେ ଶୋଇଥିଲା।
ହଁ, ଆକ୍ଚୁଆଲି ଆକାଂକ୍ଷା ମୋ ରୁମ୍ରେ।
କାଲି ରାତିରେ ଆକାଂକ୍ଷା ତୋ ରୁମ୍ରେ ଶୋଇଥିଲା।
ହଁ, ଆକ୍ଚୁଆଲି ଆକାଂକ୍ଷା ମୋ ରୁମ୍ରେ।
କାଲି ରାତିରେ ଆକାଂକ୍ଷା ତୋ ରୁମ୍ରେ ଶୋଇଥିଲା।
ହଁ, ଆକ୍ଚୁଆଲି ଆକାଂକ୍ଷା ମୋ ରୁମ୍ରେ।
ମୁଁ ତମଠୁ ଏମିତି କଥା କେବେ ବି ଆଶା କରିନଥିଲି ଅର୍ଜୁନ ବାବା। ତମେ ଶେଷରେ ମଦ ପିଇବା ପାଇଁ ବାହାରକୁ ଚାଲି ଯାଇଥିଲ, ଆଉ ଏତେ ମାତ୍ରାରେ ପିଇଥିଲ ଯେ ତମର ହୋସ୍ ବି ନଥିଲା ତମ ଫୋନ୍ ତମ ପାଖରେ ଅଛି କି ନାହିଁ। ସମସ୍ତେ ସେଠି ଦେଖିଥିବେ, କ'ଣ ଭାବିଥିବେ କହିଲ? ଘରର ମାନ ସମ୍ମାନକୁ ନେଇ ତମେ ହୋଟେଲ ବାର ମାନଙ୍କରେ ପକଉଛ। ତମକୁ ଟିକେ ବି ଖରାପ ଲାଗୁନି ଅର୍ଜୁନ ବାବା?
ଓହୋ ରଙ୍ଗବତୀ, ପାଟି କରି ତମେ ଅର୍ଜୁନକୁ କ'ଣ ଇଆଡ଼ୁ ସିଆଡ଼ୁ କହି ଚାଲିଛ? ସେ କ'ଣ ପାଇଁ ସେଠିକି ଯାଇଥିଲା, ସେ କାରଣଟା ଥରେ ପଚାର। ସେ କଥା ନ ପଚାରି ତମେ ତାକୁ ବ୍ଲେମ୍ କାହିଁ କରିଚାଲିଛ? ତମେ ଯେଉଁଟା କରୁଛ ସେଇଟା କ'ଣ ଠିକ୍?
ମୁଁ କ'ଣ ଜାଣି ଜାଣି ତାଙ୍କୁ ଏସବୁ କଥା କହୁଥିଲି? ଏମିତି କହୁ କହୁ କହିଦେଲି ନା। ଆଉ ଯଦି ତାଙ୍କୁ ଖରାପ ଲାଗିଥିବ ବୋଲି ଭାବୁଛ ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ କ୍ଷମା ମାଗି ନେଉଛି। ଅର୍ଜୁନ ବାବା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ, ହେଲା?
ରଙ୍ଗବତୀ, ତମେ ଟିକେ ତମ ନିଜକୁ ପଚାର, ଏବେ ଯେଉଁଟା କଲ ସେଇଟା କ'ଣ ତମେ ଠିକ୍ ଢଙ୍ଗରେ କଲ?
ଦେଖ, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା ଅର୍ଜୁନ ବାବାକୁ ଅପମାନିତ କଲା ଭଳି କିଛି ବି କହିବା ପାଇଁ। ମୁଁ ତ ଖାଲି ତାଙ୍କୁ ଏତିକି ଜଣେଇ ଦେବାକୁ ଚାହୁଁଥିଲି ଯେ କାଲି ରାତିରେ ସିଏ ଯାହା ବି କରିଛନ୍ତି ସେସବୁ କେତେ ସାଂଘାତିକ ଥିଲା, କେତେ ଭୁଲ ଥିଲା ଆଉ କେତେ ମାରାତ୍ମକ ଥିଲା। ଥରେ ଚିନ୍ତା କରିଛ, କାଲି ରାତିରେ ନିଶାରେ ଥିଲାବେଳେ ଯଦି ଅର୍ଜୁନ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆମମାନଙ୍କର? ଆରେ ଆମମାନଙ୍କ କଥା ଛାଡ଼, ବିଶେଷ କରି ମାନିନୀଙ୍କର କ'ଣ ଯେ ଅବସ୍ଥା ହେଇଥାନ୍ତା ସେ କଥା ତମମାନେ ଥରେ ଚିନ୍ତା କରିଛ? ହଁ, ମତେ ଖୁସି ଲାଗୁନି ଏସବୁ କଥା କହିବା ପାଇଁ। ଏବେ କୁହ, ମୁଁ କ'ଣଟା ଭୁଲ କହିଲି ତମମାନେ କୁହ।
ନାଇଁ ଭାଇ, ଆପଣଙ୍କ ଏଥିରେ ଟିକିଏ ବି ଭୁଲ ନାହିଁ। ଯାହା ସବୁ ଭୁଲ ସେ ଭୁଲ ମୁଁ କରିଛି। ମୁଁ ଯଦି ଆପଣମାନଙ୍କ ଜାଗାରେ ଥାଆନ୍ତି ମୁଁ ବି ସେୟା ଭାବିଥାନ୍ତି। ତେଣୁ I am extremely sorry ମାମୁଁ, ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି, ପ୍ଲିଜ୍। ମାମୁଁ, ମାଇଁ, ମୋର ଗୋଟେ ରିକ୍ୱେଷ୍ଟ ରଖିବେ। କାଲି ରାତିରେ ଯାହା ସବୁ ହେଲା ପ୍ଲିଜ୍ ମାନିନୀ କି ବାବାଙ୍କୁ ଯେମିତି ଏ କଥା ନ ଜଣା ପଡ଼େ।
ଜିଜୁ ଏକଦମ ଠିକ୍ କଥା କହୁଛନ୍ତି, କାହିଁକିନା ଏମିତିରେ ବି ଜିଜୁ ଆଜିକାଲି ତ ବହୁତ ଟେନସନରେ ରହୁଛନ୍ତି, କାହିଁକିନା ସେ ଯେଉଁ ଡାହାଣୀ ଆକାଂକ୍ଷା ରୀତିମତ ଅପାର ଜାଗା ନେବ ବୋଲି ବସିଛି ଜିଜୁଙ୍କ ଲାଇଫରେ। ସୋ ମୁଁ ଭାବୁଛି ଏବେ ଏଇ ବିଷୟରେ ଅପା କି ବାବାଙ୍କ କାନରେ କିଛି ନ ପଡ଼ିଲେ ହିଁ ବେଟର ହୁଅନ୍ତା। ଇନଫ୍ୟାକ୍ଟ ମୁଁ ତ ଭାବୁଛି ସେ ଆକାଂକ୍ଷାକୁ
ପ୍ଲିଜ୍ ନେହା, ବନ୍ଦ କର ଏସବୁ, ତାଙ୍କ ବିଷୟରେ ଆଲୋଚନା କରିବା। ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି, ବାସ୍, that's it.
Arjun, ତମେ ଏବେ ତମ ରଙ୍ଗବତୀ ମାଇଙ୍କର ଗାଳି ଶୁଣି ମୁଣ୍ଡଟା ତମର ଗରମ ହେଇଯାଇଥିବ। ତେଣୁ ମୁଁ ଭାବୁଛି ତମ ମାଇଁ ହାତରୁ ଗରମ ଗରମ ଚା କପେ ପିଇଦିଅ, ତମ ମାଇଣ୍ଡ ପୁରା କୁଲ୍ ହେଇଯିବ ଆଉ ତମ ଟେନସନ୍ ବି ଦୂର ହେଇଯିବ। କାହିଁକି ନା ଗରମକୁ ଗରମ କାଟେ।
ହଁ, ମୋ ପାଇଁ ଯେତେବେଳେ ତାଙ୍କ ମୁଣ୍ଡଟା ଗରମ ହେଇଛି, ତେଣୁ ତାକୁ ଥଣ୍ଡା କରିବା ଦାୟିତ୍ୱ ବି ମୋର ନା।
କରୁଛି।
ପଡ଼ିଗଲା। ଇଏ ଆକାଂକ୍ଷା, କ'ଣ ହେଇଛି କିଓ?
କାଇଁ, କିଛି ନାହିଁ ତ ମାଇଁ।
ଏ ଘର ଲୋକଙ୍କର ମତି ଗତି ମୁଁ କିଛି ବୁଝିପାରୁନି।
ମାନେ
ମାନେଟା ତମେ ବି ବୁଝିପାରୁନ। ଆରେ ବାବା, ଆକାଂକ୍ଷା ଏବେ ବି ଏ ଘରେ ରହୁଛି ଏତେ ସବୁ କାଣ୍ଡ ହେଲା ପରେ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ତାକୁ କେହି କିଛି କହୁନାହାନ୍ତି। ମାନେ ସିରିୟସଲି, ମୁଁ ଏକା ତା ଏଗେନଷ୍ଟରେ କେତେ ପ୍ରୋଟେଷ୍ଟ କରିବି? ଆଉ ଏବେ ତ ମୋତେ ଲାଗୁଛି ମୋ ଗଳା ଫାଟିଗଲେ ବି, ବ୍ଲାଷ୍ଟ ହେଇଗଲେ ବି କାହାର କିଛି ଫରକ ପଡ଼ିବନି, କେହି ମୋ କଥା କିଛି ଶୁଣିବେନି। ସମସ୍ତେ ତ ନିଜ ନିଜ ମତଲବରେ ଅଛନ୍ତି ନା, କାହାର କ'ଣ ଭାସି ଯାଉଛି।
କ'ଣ ଆକ୍ଚୁଆଲି ତମେ ଚାହୁଁଛ କ'ଣ? କାଇଣ୍ଡଲି ଟିକେ କହିବ କି କ'ଣ ହେଇଛି କ'ଣ?
କହିବି ମାନେ ମୁଁ ଏତେ ସମୟ ହେଲାଣି କ'ଣ କହୁଥିଲି? ମୁଁ କ'ଣ କାନ୍ଥ ବାଡ଼ ସାଙ୍ଗରେ କଥା ହଉଥିଲି? ତମେ କ'ଣ ଭାବିଛ କ'ଣ? ମୋତେ କ'ଣ ପାଗଳ ଭାବିଛ?
ହଉ ହେଲା, ତମର ପ୍ରକୃତରେ କ'ଣ ଦରକାର କହିଲ।
ମୋତେ ଆକାଂକ୍ଷା ଏଗେନଷ୍ଟରେ ଫୁଲ୍ ଆଣ୍ଡ ଫାଇନାଲ୍ ଗୋଟେ ବଡ଼ ଧମାକା ଦରକାର। ତମେ ଏବେ ତମ ଲୋକଙ୍କୁ ଫୋନ୍ କଲ, କର।
ହଁ, କଲ୍ କରୁଛି, ଦିଅ ଦିଅ ଦିଅ। ହଁ,
ଫାଇନ୍, ବହୁତ ହେଇଗଲା, ବହୁତ ହେଇଗଲା, ସିରିୟସଲି ବହୁତ ହେଇଗଲା। ଏବେ ମୁଁ ଯାଉଛି ମୋ ଜାଗାକୁ। ତମର ସେ ଆକାଂକ୍ଷା ଯେତେବେଳେ ଏଠୁ ବିଦା ହେଇଯିବ, ସେତେବେଳେ ମୋତେ ଡାକିଦେବ, ମୁଁ ଆସିଯିବି। ମୋର ଆଉ ଏ ଘରେ ରହିବାର ହିଁ ନାହିଁ। ମୋର ତ କିଛି ଭ୍ୟାଲ୍ୟୁ ନାହିଁ ନା ଏ ଘରେ। କେହି ତ ମୋ ବିଷୟରେ ଭାବୁନାହାନ୍ତି, ତ ମୁଁ ଏଠି ରହିକି କ'ଣ କରିବି? ବେଟର ମୁଁ ମୋ ଘରକୁ ଚାଲିଯିବି। ଯାଉଛି ଏଠୁ।
କୁଆଡ଼େ ଯାଉଛ ନେହା ଡାର୍ଲିଂ? ହଁ, ଆମେ କ'ଣ ତମକୁ ଏତେ ସହଜରେ ଛାଡ଼ିଦେବୁ?
ଥାଉ, ଆଉ ଏସବୁ କିଛି ଦରକାର ନାହିଁ। ତମର ସେ ଅଛି ନା ଆକାଂକ୍ଷା, ସବୁ କାମ କରିଦେବ, ବ୍ୟସ୍ତ ହୁଅନି।
ଆରେ ଆକାଂକ୍ଷା ତ ଏ ଘରେ ଅର୍ଜୁନ ଭାଇଙ୍କ କାମ କରିବା ପାଇଁ ରହିଛି, ଥୋଡ଼ି ନା ସେ ମୋ କାମ କରିବ। ତାଙ୍କର ସେ ସବୁ କାମ କରୁଛି, ସବୁ।
ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏମିତି କହିବାର ମାନେ?
ତା ମାନେଟା ହଉଛି, ବୁଝିଲ?
ମାଇଁ, ହଁ, ମୁଁ ଟିକେ ଯାଇକି ଆସୁଛି। ଆକ୍ଚୁଆଲି ରୁମ୍ରେ ଆଇରନ୍ ପ୍ଲଗ୍ଟା ଅଫ୍ କରିନି, ସେମିତି ଲଗେଇ ଦେଇ ଆସିଛି। ମୁଁ ଜଷ୍ଟ ଏଇ ଗଲି ଆଉ ଏଇ ଆସିଲି। ହଁ,
ମାମୁଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ମୁଁ ଟିକେ ଆସୁଛି ଯାଇକିରି।
ଆରେ, ବ୍ରେକଫାଷ୍ଟଟା ତ କରିଦେଇ ଯାଅ।
ମାମୁଁ, ଚା ପିଇବାକୁ ସମୟ ନାହିଁ, ଆପଣ ବ୍ରେକଫାଷ୍ଟ କଥା କହୁଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଏଇ ଗଲି, ମୁଁ ଯାଇକି ଆସୁଛି, ଯାଇକି ଆସୁଛି।
ଆରେ, ଅର୍ଜୁନ ଏମିତି କି ଅର୍ଜେଣ୍ଟ କାମ ପଡ଼ିଲା ଯେ ବ୍ରେକଫାଷ୍ଟ ନ ଖାଇ ଚାଲିଗଲା?
ହଁ ବା, ମୁଁ ବି ତ ସେଇଆ ଭାବୁଛି। ସେପଟେ ଆକାଂକ୍ଷା ତରତର ହେଇ ପଳେଇଲା, କହିଲା କ'ଣ ଗୋଟେ କାମ ଅଛି, ଆଉ ଏପଟେ ଅର୍ଜୁନ ବାବା ବି ବ୍ରେକଫାଷ୍ଟ ନ କରି ଚାଲିଗଲେ। ମୁଁ ତ କିଛି ବୁଝିପାରୁନି ଇଏ କ'ଣ ହେଉଛି କି?
ଆକାଂକ୍ଷା, ଆକାଂକ୍ଷା, ଶୁଣ ଟିକେ ମୋ କଥା। ଆକାଂକ୍ଷା, ପ୍ଲିଜ୍ ଶୁଣ, ଶୁଣ ଟିକେ। ହଁ, I'm sorry, I'm sorry Akanksha. କାଲି ରାତି ପାଇଁ ଯାହା ମୋର ଭୁଲ ହେଇଛି ସେଥିପାଇଁ I mean I am extremely sorry about that. Actually କାଲି ରାତିରେ ମୁଁ ବହୁତ ଡ୍ରିଙ୍କ କରିଦେଇଥିଲି, ସୋ ମୋତେ ନିଶା ବି ବହୁତ ହେଇଯାଇଥିଲା, ଆଉ ମୁଁ ତୁମ ସହିତ ଏମିତି ବିହେଭ୍, ସେଥିପାଇଁ I am extremely sorry. ମୋ ବିହେଭ୍ ପାଇଁକି କିଛି ଖରାପ ଭାବିବନି।
କାଲି କଥା ଛାଡ଼ ଅର୍ଜୁନ, ସେସବୁ କଥା ତମେ ଭୁଲିଯାଅ। କାଲି ଯାହା ବି ସବୁ ହେଲା ସେଥିରେ ନିଶା କମ୍ ଆଉ ତମ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଧିକା ଥିଲା, ଆଉ ସେଥିପାଇଁ ମୁଁ ତମକୁ ଏକ୍ସକ୍ୟୁଜ୍ କରିଦେଉଛି। ଆଣ୍ଡ you know, ମୁଁ କେବଳ ଏତିକି ବୁଝିଛି ଯେ ତମେ କାଲି ମୋତେ ଯେଉଁ ହଗ୍ କଲ ସେଇଟା କେବଳ ଗୋଟେ ସାଙ୍ଗ ହିସାବରେ ଥିଲା, ଆଉ କୋଉ ହିସାବରେ ନୁହେଁ। ଜଷ୍ଟ ଫରଗେଟ୍ ଏଭ୍ରିଥିଙ୍ଗ। ପଛ କଥା ସବୁ ଭୁଲିଯାଅ ଆଉ ଏଇସବୁ ପାଇଁ ନିଜକୁ ଦୋଷୀ ବୋଲି ଭାବନି। ବେଳେବେଳେ ମଣିଷର ଅନିଚ୍ଛା ସତ୍ତ୍ୱେ ବି କିଛି ଘଟଣା ଘଟିଯାଇଥାଏ। ଭାବିନିଅ ଏଇଟା ବି ଜଷ୍ଟ ସେଇଭଳିଆ କିଛି ଗୋଟେ। Now you just relax, okay?
Thank you Akanksha. Actually ଆ ଭିତରେ ତୁମେ ବହୁତ ମ୍ୟାଚ୍ୟୁର୍ ହେଇଯାଇଛ, ସେଥିପାଇଁ ଏତେ ବଡ଼ପଣର କଥା କହିଲ। Again thank you very much. Thank you, thanks.
ତମର କ'ଣ ଏତିକି ଟିକେ ବି ଧାରଣା ଅଛି ଅର୍ଜୁନ, ଯେ କାଲି ରାତିରେ କ'ଣ କ'ଣ ସବୁ ହେଇଗଲା?
ମାଇଁ, ମାଇଁ, ଆପଣ ଏଠି କାମ କରୁଛନ୍ତି ଆଉ ସେପଟେ
ସେପଟେ କ'ଣ ବା ସେପଟେ? ଆରେ କ'ଣ ହେଇଛି ସଫା ସଫା କହୁନ କାହିଁକି? ନେହା, ସବୁବେଳେ ତମର ଏମିତି ଅଧା କଥା କହି ରହିଯିବାଟା ଗୋଟେ ଅଭ୍ୟାସ ହେଇଗଲାଣି। ଆରେ କୁହ, କହୁନ କ'ଣ ହେଇଛି?
ମାଇଁ, ମୁଁ କ'ଣ କହିବି ଆପଣଙ୍କୁ? ଆପଣ ତ ଜାଣିଛନ୍ତି ଆକାଂକ୍ଷାକୁ ନେଇକି ଏ ଘରେ କ'ଣ କ'ଣ ସବୁ କାଣ୍ଡ ହେଉଛି, ଆପଣ ଜାଣିଛନ୍ତି। ଜିଜୁଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ସେ ଆକାଂକ୍ଷା କ'ଣ କ'ଣ ସବୁ କରୁଛି ମୁଁ ବୁଝିପାରୁନି, ଫୁଲ୍ ଦମ୍ରେ ଲାଗି ପଡ଼ିଛି। ଆଉ ଏବେ ତ ଅପା ଏ ଘରେ ନାହିଁ ନା, ସିଏ ଏ ସିଚୁଏସନ୍ର ବହୁତ ଭଲ ଫାଇଦା ଉଠାଉଛି, ସିଏ ଏ ସିଚୁଏସନ୍କୁ ବହୁତ ମିସୟୁଜ୍ କରୁଛି। ମାଇଁ, ମାନିବାକୁ ପଡ଼ିବ ତା ଟେକ୍ନିକକୁ।
ନେହା, ପ୍ରକୃତର କଥାଟା କ'ଣ ଟିକେ କହିବ କି?
ମାଇଁ, ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି କି ମୁଁ ଆପଣଙ୍କ ସାମ୍ନାରେ ସେ କଥାଟା କେମିତି କହିବି। ମାନେ ମୋତେ ଏସବୁ କଥା ଆପଣଙ୍କ ସାମ୍ନାରେ କହିଲା ବେଳକୁ ବହୁତ ଅକ୍ୱାର୍ଡ ଫିଲ୍ ହେଉଛି ମାଇଁ, ମୋତେ କିଛି ଭଲ
ମୁଁ ପରା ତମକୁ ପଚାରୁଛି, ସିଧା ସିଧା କହୁନ କ'ଣ ହେଇଛି। କୁହ, କହିଲ କ'ଣ ହେଇଛି?
ମାଇଁ, ଜିଜୁ ଆକାଂକ୍ଷାକୁ ସାଙ୍ଗରେ ନେଇକି କୁଆଡ଼େ ବାହାର ଯାଇଛନ୍ତି।
ଇଏ ନେହା, କ'ଣ କହୁଛ କିଅ ତମେ? ଏସବୁ କେତେବେଳେ ହେଲା?
ଏବେ ଜଷ୍ଟ ଏବେ। ଜିଜୁ ଆକାଂକ୍ଷାକୁ ସାଙ୍ଗରେ ଏମିତି ନେଇକି ଯାଉଥିଲେ ଯେମିତି ସେ ଆକାଂକ୍ଷା ନୁହଁ, ସେ ଆମ ଅପା। ମୁଁ ତ ଏବେ ଭାବୁଛି ଜିଜୁ ତାକୁ ନେଇକି କୁଆଡ଼େ ଯାଇଥିବେ। ଆଉ ଏମିତି ଘରେ କାହାକୁ କିଛି ନ ଜଣେଇକି ଜିଜୁ ତାକୁ ନେଇକି କାହିଁକି ଗଲେ, କୁଆଡ଼େ ଗଲେ, ମୁଁ ତ କିଛି ବୁଝିପାରୁନି ମାଇଁ। ମାଇଁ, ଏଇ 2-3 ଦିନ ହେବ ମୁଁ ଦେଖୁଛି ଆକାଂକ୍ଷା ପ୍ରତି ଜିଜୁଙ୍କର ବିହେଭିୟର ବହୁତ ଚେଞ୍ଜ ହେଇଗଲାଣି। ମାନେ ଦୁହେଁ ଦୁହିଁଙ୍କର ବହୁତ ନିକଟତର ହେବାକୁ ଲାଗିଛନ୍ତି। ମୁଁ ତ କିଛି ବୁଝିପାରୁନି। ଆକାଂକ୍ଷା ଯାହା କହୁଛି ଜିଜୁ ଠିକ୍ ସେଇଆ ସେଇଆ କରୁଛନ୍ତି, ସବୁ ମାନି ଯାଉଛନ୍ତି। ଆଉ ଜିଜୁ ଯାହା କହୁଛନ୍ତି ଆକାଂକ୍ଷା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦଉଛି। ମୁଁ ତ କିଛି କ୍ୟାଲକୁଲେସନ୍ ହିଁ ପାଉନି ମାଇଁ, କିଛି ବୁଝିପାରୁନି ମୁଁ।
ମୁଁ ଟିକେ ଯାଇକି ଆସୁଛି। ଆକ୍ଚୁଆଲି ରୁମ୍ରେ ଆଇରନ୍ ପ୍ଲଗ୍ଟା ଅଫ୍ କରିନି, ସେମିତି ଲଗେଇ ଦେଇ ଆସିଛି।
ମାମୁଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ମୁଁ ଟିକେ ଆସୁଛି ଯାଇକିରି।
ଆରେ ଅର୍ଜୁନ ଏମିତି କି ଅର୍ଜେଣ୍ଟ କାମ ପଡ଼ିଲା ଯେ ବ୍ରେକଫାଷ୍ଟ ନ ଖାଇ ଚାଲିଗଲା?
ମାଇଁ, ମାଇଁ, ମାଇଁ।
ହଁ।
ମାଇଁ, ଆପଣ ମୋତେ ଦିଟା ଜାବଡ଼ା ମାରନ୍ତୁ।
ତମେ ବସିଲ, ବସ। ନେହା, କ'ଣ ହେଇଛି? ତମେ ହଠାତ୍ ଏମିତି ଭାବପ୍ରବଣ କାହିଁକି ହେଇଗଲ?
ମାଇଁ, ପରଦିନ ରାତିରେ ଜିଜୁ ଆଉ ଆକାଂକ୍ଷା ରାତି ସାରା ଏକାଠି ଥିଲେ, ଆଉ ଏଇ ଯୋଉ ସବୁ ଚେଞ୍ଜେସ୍ ମୁଁ ତାରି ପରେ ହିଁ ଦେଖୁଛି। ମାଇଁ, ମୁଁ ତ ଭାବୁଛି ସେ ଦି ଜଣଙ୍କ ଭିତରେ ଆଉ କିଛି ଏପଟ ସେପଟ ହେଇଯାଇନି ତ?
ନେହା,
ମୁଁ ଜାଣେ ମାଇଁ, ମୋର ଏମିତି ଭାବିବାଟା ଗୋଟେ ବହୁତ ବଡ଼ ଭୁଲ, ଏମିତି ଭାବିବାଟା ହିଁ ବହୁତ ଖରାପ କଥା। ସେଇଥିପାଇଁ ମାଇଁ, କେବଳ ସେଇଥିପାଇଁ ଏ କଥାଟା କହିବା ଆଗରୁ ମୁଁ ଆପଣଙ୍କୁ କହିଲି ଯେ ଆପଣ ମୋତେ ଦି ଚଟକଣା ମାରିଦିଅନ୍ତୁ, ସୋ that ମୋତେ ପନିଶମେଣ୍ଟ ମିଳିଯାଉ।
ନାଇଁ ନାଇଁ ନେହା, ଆମ ଅର୍ଜୁନ ବାବା ଏମିତି କାମ କେବେ ବି କରିବେନି।
ମାଇଁ, ଆପଣ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି, ଏକଦମ ସତ। କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ଲୁହା ଯେତେ ଶକ୍ତ ହେଇଥିଲେ ବି ଯଦି ସବୁବେଳେ ସେ ନିଆଁ ପାଖରେ ରହିବ ତାହେଲେ ତାକୁ ତରଳିବା ପାଇଁ କେତେ ସମୟ ଲାଗିବ? ଆଉ ଜିଜୁ ତ ଗୋଟେ ମଣିଷ, ଯୋଉଠି ଋଷି ବିଶ୍ୱାମିତ୍ର ଚହଲି ଗଲେ ସେଠି ଜିଜୁକୁ ଚହଲିବା ପାଇଁ କେତେ ସମୟ ଲାଗିବ?